ନରସିଂହପୁର ରେ ସାହିତ୍ୟ ଉତ୍ସବ ଅନୁଷ୍ଠିତ। ନରସିଂହପୁର ଲେଖକ ସାମୁଖ୍ୟ ଆନୁକୂଲ୍ୟରେ ବାର୍ଷିକ ସାହିତ୍ୟ ଉତ୍ସବ ସଭାପତି ପ୍ରଧାନୀ ବୃନ୍ଦାବନ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କବି ଦୁର୍ଯ୍ୟୋଧନ ବରାଳ ଉଦ୍ଘାଟକ, କବି ସୀତାରାମ ମିଶ୍ର ମୁଖ୍ୟ ଅତିଥି, ହାସ୍ୟ କବି ବ୍ରଜବିହାରୀ ସୁବୁଦ୍ଧି, ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଅମୀର ମାହୁନ୍ତ, କବି ନିର୍ମଳ ଚନ୍ଦ୍ର ସୁରଦେଓ ଓ ଶେଖ ଖାଲିକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସମ୍ପାଦକ ଦେବଦୂତ ମଳୟ କୁମାର ବରାଳ, ଶିକ୍ଷାପତି ନିରଞ୍ଜନ ମହାପାତ୍ର, ଦେବରାଜ ସ୍ୱାଇଁ, କରୁଣାକର ଶତ୍ରୁ ସାହୁ ଓ କାର୍ତ୍ତିକେଶ୍ୱର ନାଥ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ଗୟାଧର ସାହୁ, କିଶୋର କୁମାର ଜେନା ସହଯୋଗ କରିଥିଲେ। ଏଥିରେ ନିର୍ମଳେନ୍ଦୁ ମିଶ୍ର, ସୁରେଶ ଚନ୍ଦ୍ର ମହାନ୍ତିଙ୍କ ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା 100 ଜଣ କବି ଲେଖକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଆଜିର ମୁଖ୍ୟ ଅତିଥି ତଥା ଦି ଗ୍ରେଟ୍ ପଲିଟିକାଲ ସର୍କସ ହାସ୍ୟ କବି ଶ୍ରୀଯୁକ୍ତ ବ୍ରଜବିହାରୀ ସୁବୁଦ୍ଧି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ। ସେ ହାସ୍ୟ କବିତା ପାଠ କରି କବିମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଅନୁଗୁଳ ଜିଲ୍ଲାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୀତାରାମ ମିଶ୍ର ଜଣେ ବରିଷ୍ଠ ଓ ଦକ୍ଷ କବି ଭାବରେ ପରିଚିତ ହୋଇ ଜିଲ୍ଲାରେ ସମୃଦ୍ଧି କଳା ପରିଷଦ ଓ ପ୍ରୀତିର ପ୍ରୟାସ ଚେତନା, ଶ୍ରୀ ସାହିତ୍ୟ ସଂସଦ ଓ ମଧୁମାଳତୀ ଶିଶୁ ସାହିତ୍ୟ ପତ୍ରିକାରେ ପ୍ରମୁଖ ସଭାପତି ଭାବେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏହି ନୂତନ ବର୍ଷର ସାହିତ୍ୟ ଆସର କାର୍ଯ୍ୟକ୍ରମରେ ଓଡ଼ିଶାର ନୟାଗଡ଼, ଖଣ୍ଡପଡ଼ା, କଣିଆ, ଅନୁଗୁଳ, ତାଳଚେର, ହିନ୍ଦୋଳ ପ୍ରମୁଖ ଅନେକ ସ୍ଥାନରୁ କବି, ଲେଖକ ଓ କବିତ୍ରୀ ପ୍ରମୁଖ ଶତାଧିକ କବିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶେଷରେ ଅନୁଷ୍ଠାନ ପକ୍ଷରୁ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। କଟକ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।